ଆଜି ତ୍ରିଲୋଚନପୁରର ଏ ଯେଉଁ ତ୍ରିଲୋଚନପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ଥିଲା, ଏଥିରେ ଅନେକ ବଡ଼ ବଡ଼ ବକ୍ତା ମଧ୍ୟ ଆସିଥିଲେ। ଏବଂ ଯେଉଁଟା ବଡ଼ ଜିନିଷ ଆମ ପାଇଁ ଯେ ଯେଉଁ ଉଦ୍ଦେଶ୍ୟ ନେଇକି ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ସରସ୍ଵତୀ ଶିଶୁ ମନ୍ଦିର ଦିନେ ପ୍ରତିଷ୍ଠିତ ହୋଇଥିଲା, ତ ସେ ଉଦ୍ଦେଶ୍ୟକୁ ପୂରଣ କରିବା ଦିଗରେ ତ୍ରିଲୋଚନପୁର ଯଥେଷ୍ଟ ପ୍ରୋଗ୍ରେସ୍ କରିଛି। ଏଇଟା ଖୁବ୍ ଭଲ ଲାଗିଲା। ବିଦ୍ୟାଳୟର ପ୍ରତି ବର୍ଷ 100% ରେଜଲ୍ଟ କରିବା ସାଙ୍ଗେ ସାଙ୍ଗେ ଆମର NRTSଠୁ ଆରମ୍ଭ କରିକିରି ବିଭିନ୍ନ ବୃତ୍ତି, ନବୋଦୟ, ଆଦର୍ଶ ବିଦ୍ୟାଳୟକୁ ପ୍ରତିବର୍ଷ ଏହି ବିଦ୍ୟାଳୟ ପିଲା ଯୋଗାଉଛନ୍ତି ଏବଂ ସଂସ୍କାର କ୍ଷେତ୍ରରେ ଅନେକ ପିଲା ସୃଷ୍ଟି କରିପାରିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏହା ସମାଜର ଆମ ସଂସ୍କୃତି ଏବଂ ପରମ୍ପରାକୁ ନିଶ୍ଚିତ ବଜାୟ ରଖିବେ। ଏବଂ ଯେଉଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟା ଆମର ଗୋଟେ ମୂଳ ଲକ୍ଷ୍ୟ ଯେ ଜୀବିକା ଅର୍ଜନର ଶିକ୍ଷା ନୁହେଁ, ଜୀବନ ନିର୍ମାଣର ଶିକ୍ଷା, ତାହା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ମାଧ୍ୟମରେ ହିଁ ସମ୍ଭବ। ଏଇଟା ନିଶ୍ଚିତ ପ୍ରମାଣିତ ହେଇଛି। 1977 ମସିହାରେ ଗୋଟିଏ ବିଦ୍ୟାଳୟ ପ୍ରଥମେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଏବଂ ଆଜି 2023 ବେଳକୁ ତାହା 994, ଅର୍ଥାତ୍ ହାରାହାରି 1000ଟି ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ସମଗ୍ର ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିଛି। ଲକ୍ଷାଧିକ ଲକ୍ଷ ଲକ୍ଷ ପିଲା ଏଇଥିରେ ଅଧ୍ୟୟନ କରିକିରି ସମଗ୍ର ଓଡ଼ିଶାରେ ସେମାନେ ସବୁବେଳେ ରେଜଲ୍ଟ ବାହାରିଲେ ତାଙ୍କର ସ୍ଥାନ ଉପର ଆଡ଼ୁ ନିଶ୍ଚିନ୍ତ ଭାବରେ ରହୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବଡ଼ କଥା ହେଉଛି ସେଇଟା ଯେ ସେମାନେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସେମାନେ ବଜାୟ ରଖିବାରେ ସକ୍ଷମ ହେଇପାରିଛନ୍ତି ଏବଂ ଲୋକମାନଙ୍କର ମଧ୍ୟ ଆଜି ବଡ଼ ବଡ଼ ବିଦ୍ୟାଳୟରୁ ଆଣିକିରି ସରସ୍ଵତୀ ଶିଶୁ ମନ୍ଦିରରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏବଂ ମୁଁ ଆଶା କରୁଛି, ଆମର ଯେଉଁ ଜାତୀୟ ଶିକ୍ଷାନୀତି NEP 2020, National Education Policy, ତ ତାହାର ଅଧିକାଂଶ ଏହି ଶିଶୁ ମନ୍ଦିରରୁ ହିଁ ନିଆଯାଇଛି, ଯେଉଁଟା ଆଜି ଅନେକ ଦିନ ପରେ, ଅନେକ ବର୍ଷ ପରେ ସମଗ୍ର ଭାରତବର୍ଷର ଲୋକ ବୁଝିଲେ ଏବଂ ସରକାରୀ ବିଦ୍ୟାଳୟ ମଧ୍ୟ ସେଇ ପ୍ରଭାବ ସେମାନେ ବର୍ତ୍ତମାନ ପକାଇଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏହି ଜାତୀୟ ଶିକ୍ଷାନୀତି ଆଧାରରେ ସମଗ୍ର ଦେଶର ଶିକ୍ଷା ବ୍ୟବସ୍ଥାରେ ଏକ ବିରାଟ ପରିବର୍ତ୍ତନ ଆସିବ ଏବଂ ସରସ୍ଵତୀ ଶିଶୁ ମନ୍ଦିର ଉଦ୍ଦେଶ୍ୟ ଆହୁରି ସଫଳ ହେବ ଏବଂ ଲୋକମାନେ ଏଥିରେ ନିଶ୍ଚିନ୍ତ ଭାବରେ ଆକର୍ଷିତ ହେଇକରି ଏହାର ଉତ୍ତର ଉନ୍ନତି କରିବେ, ଏଇଟା ହିଁ ଆଶା ରଖୁଛି।
ଆଜି ଏଇଠି ନୁହେଁ, ଯେକୌଣସି ସରସ୍ଵତୀ ବିଦ୍ୟା ମନ୍ଦିରକୁ ମୁଁ ଯାଏ କିଛି କହିବା ପାଇଁ, ମୋତେ ଆନନ୍ଦ ଦିଏ। କାରଣ ସନାତନୀ ସଂସ୍କୃତି ପରମ୍ପରା ପ୍ରଚାର ପ୍ରସାର କରିବା ପାଇଁ, ପିଲାମାନଙ୍କର ଚରିତ୍ର ଗଠନ କରିବା ପାଇଁ ଗୋଟିଏ ମାତ୍ର ଅନୁଷ୍ଠାନ, that ସରସ୍ଵତୀ ଶିଶୁ ମନ୍ଦିର। ମୁଁ ତ କହିପାରିବି, ମନ୍ଦିର, ମଠ, ଅନ୍ୟାନ୍ୟ ସଂସ୍ଥା ଅପେକ୍ଷା ଏହାର ପ୍ରକୃତ ପରିସର ହେଉଛି ସରସ୍ଵତୀ ବିଦ୍ୟା ମନ୍ଦିର। ପିଲାମାନଙ୍କୁ ଗଠନ କରୁଛନ୍ତି, ସନାତନୀ ସଂସ୍କୃତିରେ ପଢ଼ିବେ, ପଢ଼ିବେ, ନିଜ ମାତୃଭାଷାରେ କହିବେ, ଲେଖିବେ।
ମହାଭାରତ ଗୀତରେ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ମିଳିଛି। ଆମ ବିଦ୍ୟାଳୟରେ 5 ବର୍ଷ ମଧ୍ୟରେ 23ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ମୁଁ ଏଇ ଗୀତରେ ନୃତ୍ୟ ପରିବେଷଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ମୋତେ ଏତେ ଖୁସି ଲାଗୁଛି କି ଆମ ପୁରାତନର ଛାତ୍ରଛାତ୍ରୀମାନେ, ମୋ ସାଙ୍ଗମାନେ ଏବଂ ମୁଁ ଥିବାରୁ ମୋତେ ଏତେ ଖୁସି ଲାଗୁଛି କି ମୋତେ ନାଚିବାକୁ ଇଚ୍ଛା ହେଉଛି। ମୋର ଗୁରୁଜୀ ଗୁରୁମାମାନେ ବହୁତ ଦୟାଳୁ ହୋଇ ଲୋକମାନଙ୍କୁ ପରିବେଷଣ କରିବାର ସୁଯୋଗ ଦେଉଛନ୍ତି।
ଦୀର୍ଘ 5 ବର୍ଷ ପରେ ଆମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଆମ ସ୍କୁଲରେ ଏତେ ବର୍ଷ ପରେ ବି ବାର୍ଷିକ ଉତ୍ସବ ପାଳନ ହେଉଛି, ଯାହାଫଳରେ କି ଆମ ସ୍କୁଲରେ ଏତେ ସାରା ପିଲାମାନେ ଆସିଛନ୍ତି। ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ପାତ୍ର। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତ୍ରିଲୋଚନପୁରର ଗୋଟେ ଛାତ୍ରୀ ଅଟେ। ମୁଁ ଆମ କ୍ଲାସ୍ ଅଷ୍ଟମ। ତ ମୋତେ ଏଠାରେ ନୃତ୍ୟ ପରିବେଷଣ କରିବାକୁ ଦିଆଯାଇଛି। ମୁଁ ବହୁତ କରିକି ଆମ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଜଣାଇବି, କାରଣ ମୁଁ ଏତେ ବଡ଼ ଯଦି ନୃତ୍ୟ କରିପାରୁଛି, ତାହେଲେ ସେ କେବଳ ଆମ ଗୁରୁଜୀ ଗୁରୁମାଙ୍କ ପାଇଁ। ତ ଆମ ସ୍କୁଲରେ ବି ନୃତ୍ୟ ବି ଶିଖାଯାଇଥିଲା। ଆମକୁ ଆଜି ନାଚିବାକୁ ସୁଯୋଗ ମିଳିବ। ମୁଁ ବହୁତ ଖୁସି ମନେ କରୁଛି। ମୋ ମାମା ଆସିଛନ୍ତି ମୋତେ ସପୋର୍ଟ କରିବା ପାଇଁ, ମୁଁ କେତେ ଭଲ ନାଚୁଛି ମୋତେ ସାହସ ଦେବା ପାଇଁ। ମୋ ସାଙ୍ଗମାନଙ୍କର ବି ମଧ୍ୟ ମାମାମାନେ ଆସିଛନ୍ତି। ବହୁତ ପୁରାତନ କାଳ, ଏ ସ୍କୁଲ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେ କାଳରେ ବି ପିଲାମାନେ ଆସିଛନ୍ତି ଆମର ବାର୍ଷିକ ଉତ୍ସବ ଦେଖିବା ପାଇଁ।
ଆଜ୍ଞା ନମସ୍କାର, ମୋ ନାଁ ଶୁଭଶ୍ରୀ ପରିଡ଼ା। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ତ୍ରିଲୋଚନପୁର।
ଆମ ବିଦ୍ୟାଳୟରେ ଆଜି 5 ବର୍ଷ ପରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ବିଭାଗରୁ ବିଭିନ୍ନ ଅତିଥିମାନେ ଆସିଛନ୍ତି ଏବଂ ଆମେ ସେମାନଙ୍କୁ ପାଇ ବହୁତ ଧନ୍ୟମନେ ହୋଇଛୁ। ସେମାନେ ଆସିକି ଆମକୁ ବହୁ ସୁପଥରେ ଯିବା ପାଇଁ ମନ୍ତବ୍ୟ ଦେଇଛନ୍ତି ଏବଂ ଆଜି ମାନେ ବହୁ ଅତିଥି, ବହୁ ଅଭିଭାବକ, ବହୁ ପୁରାତନ ପୂର୍ବତନ ଛାତ୍ରମାନେ ଆସିଛନ୍ତି। ତାଙ୍କୁ ମାନେ 5 ବର୍ଷ ପରେ ହେଉଛି ତ ବହୁ ଆଡ଼ମ୍ବରରେ ଏହି ବାର୍ଷିକ ଉତ୍ସବଟି ହେଉଛି।
ବିଦ୍ୟାଳୟରେ ମଧ୍ୟ ସ୍ଥାନ ପାଇଛନ୍ତି ଏବଂ NRTS ବହୁ ଏ ହେଉଛି ଗୋଟିଏ ପିଲାମାନଙ୍କୁ ଗଢ଼ି ତୋଳିବାର ଗୋଟିଏ କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ଶିଶୁ ମନ୍ଦିର ଏବଂ ଏହି ସରସ୍ଵତୀ ଶିଶୁ ମନ୍ଦିର, ଯଦି କେହି ପଚାରେ ତ ପିଲାକୁ କେଉଁଠି ପଢ଼ଉଛୁ, ସରସ୍ଵତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର କହିଲେ ମା ସରସ୍ୱତୀଙ୍କର ନାମ ନିଏ। ତେଣୁ ଏଥିରେ ମଧ୍ୟ ବହୁତ ପୁଣ୍ୟ ଅଛି, କାରଣ ମାଙ୍କର ନାମ ଏତେ ସମସ୍ତେ ନିଅନ୍ତି। ତେଣୁ ମୁଁ ଆଶା କରୁଛି ଏ ସରସ୍ଵତୀ ଶିଶୁ ମନ୍ଦିରର ଉନ୍ନତି ହେଉ ଏବଂ ଉତ୍ତରୋତ୍ତର ଉନ୍ନତି ହେଇ ପିଲାମାନଙ୍କର ଭବିଷ୍ୟତରେ ସେମାନେ ବହୁତ ପାଠ ପଢ଼ି ବିଭିନ୍ନ ସରକାରୀ ଅନୁଷ୍ଠାନରେ ଯୋଗ ଦେବା ସହିତ ଦେଶର ସୁନାଗରିକ ହୋଇ ଦେଶକୁ ପରିଚାଳିତ କରିବା ପାଇଁ ଏହା ମଧ୍ୟ ଗୋଟିଏ ଭଲ ପ୍ରୟାସ।